କବାଡ଼ି ଖେଳିଥାନ୍ତେ, ନିଜର ବୌଦ୍ଧିକ ଶାରୀରିକ ବିକାଶ କରିଥାନ୍ତେ, ତାଙ୍କ ଉପରେ କି ପ୍ରଭାବ ପଡ଼ିଛି ତାର ମଧ୍ୟ ବିଚାର ହେଇନି ଏ ଦେଶର। ଏଭଳି ଏକ ବିଚିତ୍ର ଅବସ୍ଥା ଭିତରେ, ଏଭଳି ଏକ ସ୍ଥାଣୁ ପ୍ରଶାସନିକ ବ୍ୟବସ୍ଥା ଭିତରେ ଆପଣମାନେ ଆନ୍ଦୋଳନ କରୁଛନ୍ତି। ଇଏ ଆନ୍ଦୋଳନ ଲମ୍ବା ହେଇପାରେ, ପ୍ରଲମ୍ବିତ ହେଇପାରେ, କିନ୍ତୁ ଆପଣମାନେ ଓଡ଼ିଶାରେ ଯେତେ ଆନ୍ଦୋଳନ ହେଇଛି ଅତୀତରେ ଅଳ୍ପ ଏଇ କିଛି ଦିନ ଭିତରେ ଆପଣମାନଙ୍କ ଆନ୍ଦୋଳନ ତା ଭିତରେ ଏକ ନମ୍ବରରେ ଯିବ। ଏବଂ ଆଘାତ ଦେଇଛନ୍ତି, ଆଉ ଟିକେ ଆଘାତ କରିବେ, ଆଉ ଟିକେ ଆଘାତ କଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ। ଆପଣମାନେ ମଧ୍ୟ ନିଜର ବିଚାରକୁ ଶୁଦ୍ଧ କରନ୍ତୁ। ଚାକିରି ପାଇଁ ଆପଣମାନେ ଆସିନାହାନ୍ତି, ଏ ରାଜ୍ୟର ଭବିଷ୍ୟତକୁ ତିଆରି କରିବା ପାଇଁ ଆସିଛନ୍ତି। ଆପଣମାନଙ୍କ ପାଖରେ ଅନ୍ୟ ବାଟ ଅଛି, ହୁଏତ ସେ ବାଟକୁ ଆପଣ ଆପଣେଇ ପାରନ୍ତି, କିନ୍ତୁ ଆପଣଙ୍କର ଚିନ୍ତା ଓ ଚେତନା ରହିଛି ଇଏ ଭବିଷ୍ୟତରେ ମୋ ପିଢି ତିଆରି କରିବି, ମଣିଷ ତିଆରି କରିବି, ମୋ ଓଡ଼ିଶାକୁ ତିଆରି କରିବି, ମୋ ଗାଁକୁ ତିଆରି କରିବି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ବିଚାର। ସେ ବିଚାରକୁ ନେଇ ଆପଣମାନେ ଆନ୍ଦୋଳନ କରିବାକୁ ଆସିଛନ୍ତି। ଆପଣମାନେ ମାସ ମାସ ଧରି ବୁଝିଲେଣି, ଆନ୍ଦୋଳନକାରୀଙ୍କୁ ବହୁ ଲୋକ ଆସି ଉଦ୍ବୋଧନ ଦେଲେଣି, କିନ୍ତୁ ବଡ଼ କଥା ହେଉଛି ନିଜର ସ୍ୱାଭିମାନର ଲଢ଼େଇ, ନାଗରିକ ଅଧିକାରର ଲଢ଼େଇ, ଯୋଉ ଅଧିକାର ଆମକୁ ସମ୍ବିଧାନ ଦେଇଛି ଭାରତବାସୀ ହିସାବରେ, We the people of India ଯୋଉ ପ୍ରିଆମ୍ବୁଲରେ ଲେଖା ହେଲା ଭାରତବର୍ଷର ସମ୍ବିଧାନର ମୁଖବନ୍ଧରେ, ସେ ମୁଖବନ୍ଧ ଯୋଉ We the people of India ଦେଇଛି ଲେଖିଛି, ସେ We the people of India ପାଇଁ ଆପଣମାନଙ୍କ ଲଢ଼େଇ ଯୋଉ ଆପଣ ଆହ୍ୱାନ ନେଇକି ଆସିଛନ୍ତି, ଯୋଉ ପ୍ରତିବଦ୍ଧତା ନେଇକି ଆସିଛନ୍ତି, ଆଶା କରୁଛି ଏ ଲଢ଼େଇ ନିଶ୍ଚିତ ଭାବରେ ଫଳବତୀ ହବ। ଆଉ ବର୍ତ୍ତମାନ ଭୋଜନ କରିକି ପିଲାମାନେ ଆସିଲେଣି। ମୁଁ ଆପଣମାନଙ୍କର ଖାଇବା ସମୟରେ ଭାଷଣଟା ଆହୁରି କଟୁକର। ବିବେକାନନ୍ଦ ମଧ୍ୟ କହିଛନ୍ତି, ଭୋକିଲା ଲୋକକୁ ଆଗ ଖାଇବାକୁ ଦିଅ, ତାପରେ ପ୍ରବଚନ ଶୁଣାଇବ, ତାପରେ ଧର୍ମ ଶୁଣାଇବ। ଏଣୁ ଇଏ ହେଉଛି ଖାଦ୍ୟ ଗ୍ରହଣ କରିବାର ମଧ୍ୟମ ସମୟ, ମଧ୍ୟାନ୍ତରର ସମୟ। ଆଉ ଭାରାକ୍ରାନ୍ତ କରିବି ନାହିଁ ଏବଂ ଆଶା କରୁଛି ଆପଣମାନଙ୍କ ଆନ୍ଦୋଳନ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ। ଧନ୍ୟବାଦ। ଇନକଲାବ ଜିନ୍ଦାବାଦ।
Thank you ଭାଇ।
ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯେଉଁମାନେ ବି, ଯେଉଁ ସଂଗଠନ ବି ଷ୍ଟ୍ରାଇକ୍ କରୁଛନ୍ତି, ଏ ସମସ୍ତଙ୍କ ତୁଳନାରେ ଆମ ସିଟି ବିଇଡି ପିଲାମାନେ ଅଧିକ ମଡ଼ର୍ଣ୍ଣ, ଅଧିକ ଏଜୁକେଟେଡ଼, ମୁଁ ଭାବୁଛି ଅଧିକ ତାଙ୍କର ନଲେଜ ଅଧିକ। ଏବଂ ସେମାନେ ଯେହେତୁ ମଡ଼ର୍ଣ୍ଣ ଜେନେରେସନର, ସେମାନଙ୍କ ପାଖରେ ହ୍ୟାଣ୍ଡସେଟ୍, ମୋବାଇଲ ସବୁ ଜିନିଷ ଆଭେଲେବୁଲ୍ ରହୁଛି। ପଇସା ପତ୍ର ବି କାଁ ଭାଁ ସେମାନେ କମେଇ ଦେଉଛନ୍ତି ଟ୍ୟୁସନ୍ ଫ୍ୟୁସନ୍ କରିକି, ଅନଲାଇନ୍ ଜବ୍ କରିକି, ଯାହାଫଳରେ କି ତାଙ୍କ ପାଖରେ କୌଣସି ଜିନିଷ ଏବେ ଅଭାବ ନାହିଁ। ତଥାପି ଗୋଟେ ଜିନିଷ ଲକ୍ଷ୍ୟ କରୁଛନ୍ତି ଆପଣ ଯେ ଲୋୟର ପିଏମ୍ଜିରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ଆମର ଭାଇ ଭଉଣୀମାନେ, ଯେଉଁମାନେ ବି ରହିଛନ୍ତି ଲୋୟର ପିଏମ୍ଜିରେ ବର୍ତ୍ତମାନ, ତ ସେମାନଙ୍କ ସଂଖ୍ୟା ବଢ଼ିପାରୁନି। ମୁଁ ଜାଣିପାରୁନି ଏହା ପଛର କାରଣ। ମାନେ ସବୁ ଜିନିଷ ଆଭେଲେବୁଲ୍ ଥାଇକି ପିଲାମାନଙ୍କ ପାଖରେ, ତଥାପି ସେମାନେ ଷ୍ଟ୍ରାଇକ୍କୁ ଆସିବା ପାଇଁ ନାରାଜ। କାହିଁକିନା ତାଙ୍କର ମନୋବୃତ୍ତି ହିଁ ସେମିତିକା ହେଇଯାଇଛି। ଷ୍ଟ୍ରାଇକ୍କୁ ଆମର କିଏ ଯାଉଛି, ପଇସା ପତ୍ର କିଏ ଖର୍ଚ୍ଚ କରିବ, ପୋଷ୍ଟିଂ ବାହାରିଲେ ତ ସମସ୍ତେ ପାଇବା, ମୁଁ କାହିଁକି ଷ୍ଟ୍ରାଇକ୍କୁ ଯାଇକି ପଇସା ପତ୍ର ଖର୍ଚ୍ଚ କରିବି, ଏଇଟା ଗୋଟେ ହେଇପାରେ ମନୋବୃତ୍ତି। ବାକି ଆଉ କିଛି ପିଲାଙ୍କର ଯେ ପୋଲିସ ମାଡ଼ ଖାଇବ, ଆମର କିଏ ଭାଇ ଯିବ ପୋଲିସ ମାଡ଼ ଖାଇବ, ସେଠିକି କିଏ ଯିବ କୁହନା। ଆଉ କିଛି ପିଲାଙ୍କର ସତରେ କିଛି ପ୍ରୋବ୍ଲେମ୍ ରହୁଛି। ଯେଉଁମାନଙ୍କର ସତରେ କିଛି ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ କହିବି ଯେ ନିଶ୍ଚୟ ସମୟ ବାହାର କରିକି ଆପଣ ଯେଉଁଦିନ ହେଲେ ଆସନ୍ତୁ। ଆପଣଙ୍କୁ ତ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଡେଟ୍ ଦିଆହେଇନି, ଆମର ତ ଚାଲିଛି ଷ୍ଟ୍ରାଇକ୍ ଲଙ୍ଗ୍ ଟାଇମ୍ ଧରିକି। ଆପଣ ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ତା ପରଦିନ ଆସନ୍ତୁ, କିନ୍ତୁ ଆସନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ, ଓଜେଟାକୁ ସହଯୋଗ କରନ୍ତୁ। ଓଜେଟା ଆପଣଙ୍କ ମାନଙ୍କ ପାଇଁ ହିଁ ଲାଗିଛି ଏବଂ ଲାଗିଥିବ ସବୁଦିନେ। ସେଥିପାଇଁ ନିଜର ଚିନ୍ତାଧାରା ବଦଳାନ୍ତୁ, ମନୋବୃତ୍ତି ବଦଳାନ୍ତୁ ଏବଂ ଆଗେଇ ଆସନ୍ତୁ। ପୋଷ୍ଟିଂ ବାହାରିଲେ କେବଳ ଯେଉଁମାନେ, ଯେଉଁ ଲିଡରମାନେ ଲିଡ଼ିଂ ନେଉଛନ୍ତି ବା ଯେଉଁମାନେ ଧାରଣାରେ ବସିଛନ୍ତି, ସେମାନେ କେବଳ ପୋଷ୍ଟିଂ ପାଇବେନି, ସମସ୍ତେ ପାଇବେ। ତ ଏଇଟା ସାମୂହିକ